ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଦ୍ୱାରା ଦ୍ୱିତୀୟ ବାର୍ଷିକ ଉତ୍ସବ ବନ୍ଧୁ ମିଳନ 2023। ଉକ୍ତ ମିଳନରେ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି ସଭାରେ ମଞ୍ଚାସୀନ ଅତିଥି ଭାବେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଯାହାକୁ ପ୍ରିୟ ବାଦଲ ଭାଇ ବୋଲି ଡାକନ୍ତି, ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ଉପସ୍ଥିତ ଥିବାବେଳେ ରାଜସୁନାଖଳା ଜୋନ୍ରୁ ଯାଇଥିବା ଜିଲ୍ଲା ପରିଷଦ ଏବଂ ନୟାଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଯାହାଙ୍କୁ ଆମ କାଳୁ ଭାଇ ବୋଲି ଡାକନ୍ତି, ଏବଂ ଉକ୍ତ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର ଯୋଗ ଦେଇଥିବା ବେଳେ ନୟାଗଡ଼ ଏନ୍ଏସିର ଅଧ୍ୟକ୍ଷ ନିରୁପମା ଖଟେଇ, ବ୍ଲକ ଅଧ୍ୟକ୍ଷ କିଶୋର ସାହୁ ଯୋଗ ଦେଇଥିଲେ। ପରିଶେଷରେ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ତା ସହିତ ୱେବ୍ ମିଡ଼ିଆମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ସାଟେଲାଇଟ୍ ଠାରୁ ଡିଜିଟାଲ ମିଡ଼ିଆକୁ ଆଜିର ସମାଜରେ ଅଧିକ ପ୍ରାଧିକାର ଦିଆଯାଉଥିବାରୁ ମୋବାଇଲ ନ୍ୟୁଜ୍କୁ ସମସ୍ତେ ପସନ୍ଦ କରିଲେଣି ବୋଲି ବିଧାୟକମାନେ ମଧ୍ୟ ତାଙ୍କ ଅଭିଭାଷଣରେ କହିଥିଲେ। ରଣପୁରରୁ ନିରଞ୍ଜନ ପାତ୍ରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।